ଭିନ୍ନ ଅନ୍ଦାଜରେ ରିଲିଜ ହେଲା ଆମିର ଖାନଙ୍କ ସିତାରେ ଜମିନ୍ ପର୍ ଟ୍ରେଲର୍। ତେବେ ଜାଣନ୍ତୁ କେଉଁଠି ଦେଖିବେ। ତେବେ ଆମିର ଖାନଙ୍କ ଆଗାମୀ ଫିଲ୍ମ ସିତାରେ ଜମିନ୍ ପର୍ ଜୁନ୍ 20ରେ ରିଲିଜ ହେବାକୁ ଯାଉଛି, ଆଉ ଯାହାର ଟ୍ରେଲରକୁ ଉତ୍ସାହିତ ସହ ଅପେକ୍ଷା କରିଛନ୍ତି ଦର୍ଶକ। ତେବେ ନିକଟରେ ଖବର ଆସିଥିଲା ଯେ ଭାରତ ଓ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଏହାର ଟ୍ରେଲରକୁ ସ୍ଥଗିତ ରଖାଯାଇଥିଲା, କିନ୍ତୁ ଏବେ ଫ୍ୟାନ୍ସମାନେ ଏକ ଭଲ ଖବର ପାଇଛନ୍ତି। ଫିଲ୍ମର ଟ୍ରେଲର 13 ମେରେ ଆସୁଛି। ତେବେ ଆସନ୍ତୁ ଜାଣିବା ଦର୍ଶକମାନେ କେବେ ଏବଂ କେତେବେଳେ ଟ୍ରେଲର ଦେଖିପାରିବେ। ତେବେ ଆମିର ଖାନଙ୍କ ପ୍ରଡକ୍ସନ୍ସ କିଛି ସମୟ ପୂର୍ବରୁ ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ଆମିର ଖାନଙ୍କ ସହ ଏହି ଫିଲ୍ମରେ ଅନ୍ୟ କେଉଁମାନେ ନଜର ଆସିବେ ସେମାନଙ୍କର ଏକ କଟ୍ଆଉଟ୍ ଆସିଛି। ତା ସହିତ ଫିଲ୍ମର ଟ୍ରେଲର ପାଇଁ କୌଣସି ବଡ଼ ଇଭେଣ୍ଟ ଆୟୋଜନ କରାଯାଉ ନାହିଁ, ତେଣୁ ସମସ୍ତେ ଏକା ସମୟରେ ଫିଲ୍ମର ନୂଆ ଟ୍ରେଲରକୁ ଦେଖିପାରିବେ। ତେବେ ପ୍ରଡକ୍ସନ ହାଉସରୁ ମିଳିଥିବା ସୂଚନା ଅନୁଯାୟୀ ସିତାରେ ଜମିନ୍ ପର୍ର ଟ୍ରେଲର 13 ମେରେ ରିଲିଜ ହୋଇଯାଇଛି, ଯାହା ଜି ନେଟୱାର୍କ ଚ୍ୟାନେଲଗୁଡ଼ିକରେ ସନ୍ଧ୍ୟା 7:50ରୁ 8:10 ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ। ତେବେ ଫିଲ୍ମର ଟ୍ରେଲରଟି ରାତି 8:20 ସୁଦ୍ଧା ଆମିର ଖାନଙ୍କ ପ୍ରଡକ୍ସନ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର ମଧ୍ୟ କରାଯାଇଛି। Bureau report, News 88 Odisha.